ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସରୋଜ କର। Welcome to my channel. ଆଜି ଆମେ ଅନବକ୍ସିଂ କରିବା ଆସର EB1 ସିରିଜ୍ର full HD IPS monitor EB321HQ। ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯେଉଁମାନେ ନ୍ୟୁ ଟୁ my channel, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ନ୍ୟୁ ଭିଡ଼ିଓ ଆସିବା ମାତ୍ରେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଆପଣ ଯଦି ଆପଣଙ୍କ 19 ଇଞ୍ଚ ବା 24 ଇଞ୍ଚ ମନିଟରରେ ଏଡିଟିଂ କରି କରି ବୋର୍ ହୋଇଗଲେଣି ବା ଯେଉଁମାନେ ଫଟୋ ବା ଭିଡ଼ିଓ ଏଡିଟିଂ ପାଇଁ ଲାର୍ଜ ଡିସପ୍ଲେ ଖୋଜୁଛନ୍ତି, ସେମାନଙ୍କ ପାଇଁ ଏହି ମନିଟର। ଆସନ୍ତୁ ଦେଖିବା ପ୍ୟାକେଜିଂରେ କ'ଣ ସବୁ ମେନସନ୍ ଅଛି। 32 ଇଞ୍ଚ ସାଇଜ୍, କିନ୍ତୁ ଆକ୍ଚୁଆଲି 31.5 inches ବା 80 centimeter। 1920 full HD monitor, wide view angle। ଏହା ଗୋଟେ ଫ୍ଲିକରଲେସ୍ ମନିଟର। ଏଥିରେ ବ୍ଲୁ ଲାଇଟ୍ ସିଲ୍ଡ ପ୍ରୋଟେକ୍ସନ୍ ଅଛି, ଯାହା ଆପଣଙ୍କ ଆଖିକୁ ପ୍ରୋଟେକ୍ଟ କରିବ। Made in China. ମନିଟରର table stand ବେସ୍ ପୁରା ଷ୍ଟ୍ରଙ୍ଗ ଓ ମେଟାଲରେ ତିଆରି ହୋଇଛି। ଗୋଟେ ପାୱାର କର୍ଡ ଓ ଗୋଟେ ଭିଜିଏ କେବୁଲ ମିଳୁଛି। ଏଠି HDMI ଓ ଗୋଟେ ଭିଜିଏ ଇନ୍ ପୋର୍ଟ ଦେଇଛି। ମନିଟରର ତଳେ ଆପଣଙ୍କୁ ଅନ୍ ଅଫ୍ ବଟନ୍ ସହିତ ବ୍ରାଇଟନେସ୍ ଓ କଣ୍ଟ୍ରାଷ୍ଟ ଆଡ଼ଜଷ୍ଟମେଣ୍ଟ ବଟନ୍ ଦେଇଛି। IPS monitor ହୋଇଥିବାରୁ ଭିଡ଼ିଓ ବା ଫଟୋକୁ ଆପଣ ଯେକୌଣସି ଆଙ୍ଗେଲରୁ ଦେଖିଲେ ମଧ୍ୟ ଭିଡ଼ିଓ ବା ଫଟୋ କିଛି ଖରାପ ଦେଖାଯିବ ନାହିଁ। ଆଗକୁ ମୁଁ ଲେଟେଷ୍ଟ ପ୍ରଫେସନାଲ DSLR ଓ ମିରରଲେସ୍ କ୍ୟାମେରା ଫ୍ରମ୍ ନିକନ୍, କ୍ୟାନନ୍, ସୋନି, ଫୁଜିଫିଲ୍ମସ୍ ଓ ଅନ୍ୟାନ୍ୟ ପ୍ରଡକ୍ଟର ରିଭ୍ୟୁ ଓ କମ୍ପାରିଜନ୍ କରିବାକୁ ଯାଉଛି। କେଉଁ କ୍ୟାମେରା ଆପଣଙ୍କ ପାଇଁ ଭଲ, ତାହା ମଧ୍ୟ କହିବି। So always be with my channel.